ନିଜର ବିବାହ ବାର୍ଷିକକୁ ଜାକଜମକରେ ପାଳନ କରିବା ସହିତ ଅତୀତର ସ୍ମୃତିକୁ ସାଇତି ରଖିବା ପାଇଁ ଲୋକମାନେ ବହୁ ପ୍ରକାରର ଚାକଚକ୍ୟ ଓ ଆଡ଼ମ୍ବରପୂର୍ଣ୍ଣ ଉତ୍ସବ ପାଳନ କରିଥାନ୍ତି। ମାତ୍ର ଧର୍ମଶାଳା ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ପ୍ରଦୀପ କୁମାର ଷେଣ୍ଢ ଏବଂ ଜାରକା ଇନର ହ୍ୱିଲ୍ କ୍ଲବର ସଭ୍ୟ ତଥା ସମାଜସେବିକା ଲୋପାମୁଦ୍ରା ଷେଣ୍ଢ ନିଜର 27ତମ ବିବାହ ବାର୍ଷିକ ଅବସରରେ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ଔଷଧ ବଣ୍ଟନ କରିଥିଲେ। ଜାମ୍ମୁ କାଶ୍ମୀର, କୋଲକାତାର ଅମରନାଥ ପୀଠରେ ବାଦଲ ଫଟା ବର୍ଷାରେ ଫସି ରହିଥିବା ଶ୍ରଦ୍ଧାଳୁମାନଙ୍କୁ ଖାଦ୍ୟ, ପୁଡ଼ିଆ, ଔଷଧ ବଣ୍ଟନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବିବାହ ବାର୍ଷିକକୁ ନିରାଡ଼ମ୍ବର ଭାବେ ପାଳନ କରିଥିଲେ ହେଁ ନା ଥିଲା ଭୋଜିଭାତର ଆସର, ନା ଥିଲା ଚାକଚକ୍ୟ ପାଶ୍ଚାତ୍ୟ ସଂସ୍କୃତି ଓ ପଞ୍ଚତାରକା ହୋଟେଲର, ନା ଥିଲା ନାଚ ଗୀତର ଆସର। ପାଟରା ଦମ୍ପତିଙ୍କର ଏହି ଦୃଶ୍ୟ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।